ଜଗନ୍ନାଥ, ଓମ୍ ନମଃ ଶିବାୟ। ସାଙ୍ଗମାନେ, ମୋ ଖୁସି ଚାଙ୍ଗୁଡ଼ି ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ଆସିକି ପହଞ୍ଚି ଯାଇଛି।
ଗଗୁ ଆସୁ ନା, ଗଗୁ ପାଖକୁ ଆମେ ପଳେଇବା। ହଁ, ଗଗୁ ପାଖକୁ ଆମେ ପଳେଇବା। ହଉ ସୋନା, ବସ।
11:30 ହେଇଗଲାଣି। ଆଜି ଆକ୍ଚୁଆଲି ନବମୀ ଆଉ କାଲି ଦଶମୀ, ବହୁତ ଭିଡ଼ ରହିବ। ସେଥିପାଇଁ ଆମେ ଆଜି ବାହାରିଛୁ ଠାକୁର ଦର୍ଶନ କରିବା ପାଇଁ, ବୁଲିବା ପାଇଁ। ତ ଦେଖାଯାଉ ଭିଡ଼ କେମିତି କ'ଣ ରହୁଛି, କାରଣ ଭିଡ଼ ଥିବ ବୋଲି ଆମେ ଟିକେ ଲେଟ୍ରେ ବାହାରିଲୁ ଆଉ ଭାବୁଛୁ ଭିଡ଼ ନଥିବ।
ଟାଙ୍କି ଖୋଲା ଥିବ।
ଆଉ ବର୍ଷା ବି ଟିକେ ଟିକେ ଉଠେଇଛି, କ'ଣ ହେଉଛି ଦେଖାଯାଉ ଆଉ।
ଅନ୍ଧାରରେ ବିଲକୁଲ ଦେଖାଉନି ତ, ବାବା ତ ବିଲକୁଲ ଦେଖାଉନାହାନ୍ତି। କୁଆଡ଼େ ଯିବା ହେଉଛି ଧନ?
ବୁଲିବା ପାଇଁ।
ମାନେ କି ନିଶା! 11:30 ରାତିରେ ଆମେ ବାହାରିଛେ।
କୋଉଠି ଯିବ ଭାଇ?
ଗଗୁ ଗୋଟେ ବଢ଼ିଆ ସାର୍ଟଟେ ପିନ୍ଧିଛି।
ତେଲ ପେଟ୍ରୋଲ ପମ୍ପରେ।
ଆଉ ତମେ ଚାଲ, ଆମେ ଯାଉଛୁ 2 ଜଣ ଯାକ ଆଉ।
ସେପଟେ ଓମ୍ଫେଡ଼ ଦେଇକି ପଳେଇବା ଇଏ ଆଉ।
କୋଉଠି ଗଲେ ଆଗେ ଯିବୁ? ଭୂମିକା ଏଇ ଯୋଉ ଏଇଟା ପଳାଶୁଣି ତ?
ବସିବା। ହଁ।
ମାନେ ଟୋଟାଲ ସପ୍ତମୀ, ଅଷ୍ଟମୀ, ନବମୀ, 3 ଦିନ।
3 ଦିନ। ତ ସପ୍ତମୀ ଦିନ ସନ୍ଧ୍ୟା ବେଳକୁ ଗଲେ କ'ଣ ହବ କି, ସବୁ ଗୁଡ଼ାକ ଖୋଲା ହେଇଯାଇଥିବ। ସେଇଟା ହେଉଛି ଠିକ୍। ସପ୍ତମୀ ଦିନ ଗଲେ ପୁରା ବିନ୍ଦାସ ଦେଖିକି ଆସିବ, ବୁଝିଲ? ମାନେ ଭିଡ଼ ଭିତରେ ପଶିବାର ନାହିଁ।
ଦେଖାଯାଉନି।
ଦେଖିଲ ବର୍ଷା ଦେଖିଲ?
ଏଟା ଗଛ ଉପରେ ପାଣି ଥିଲା।
ଗୁଡ୍ ଡିସିସନ୍।
ନା, ବର୍ଷା ହଉଛି ଏତିକି।
ଏଇଟା ଇଏ ନୁହଁ।
11:30, ମାନେ 12ଟା ବାଜିଲାଣି। କେତେଟା? 11:30 ହେଲାଣି। କେତେ ଭିଡ଼ ଦେଖ।
ରାସ୍ତା ସେମିତି ଭିଡ଼ ରହୁଛି ପୂଜା ପାଇଁ। ନର୍ମାଲି ଆଜିକାଲି ଦେଖୁଛି ରାସ୍ତା 11ଟା।
ଯୁଦ୍ଧ ଖଣ୍ଡା ସବୁ ଝୁଲୁଛି।
ବହୁତ ଜୋରରେ ବର୍ଷା ପକେଇଲାଣି। ଆମେ ଭାବିଥିଲୁ ଓହ୍ଲେଇକି ଦେଖିବୁ, କିନ୍ତୁ ଏତେ ବର୍ଷା ପକଉଛି ଯେ ଗାଡ଼ି ଭିତରୁ ଓହ୍ଲେଇବା ପସିବୁଲ୍ ହେଇପାରୁନି। ସେଥିପାଇଁ ଆମେ ଗାଡ଼ି ଭିତରୁ ଥାଇ ଖାଲି ବାହାରୁ ବାହାରୁ ମେଢ଼ ଗୁଡ଼ାକ ଦେଖୁଛୁ। ଆଉ ଭାବିନଥିଲୁ ଯେ ଏତେ ଭିଡ଼ ଥିବ ବୋଲି। ଆପଣମାନେ ଦେଖିପାରୁଥିବେ କେତେ ଭିଡ଼। 12ଟା ପରେ 12:30 ପାଖାପାଖି ହେଲାଣି, 12:30 1 ହେଇଗଲାଣି, କିନ୍ତୁ ଫିର୍ ବି ଏତେ ଭିଡ଼, ବହୁତ ଜାମ୍ ଅଛି।
ମାନେ ତାଙ୍କରି ମେଲୋଡ଼ିଟା ଏଠି ଆସିବ।
ଏଇଟା ଗୋଟେ ବଢ଼ିଆ ଟୁଣା ଗାଡ଼ିଟେ।
ମଣ୍ଟୁ ଛୁରିଆ ଲାଇଭ୍।
ମଣ୍ଟୁ ଚୁରି ଆସିଛି।
ମଣ୍ଟୁ ଛୁରିଆ ଲାଇଭ୍। ଗଗୁ ଆଉ ଝିଅ ପଳେଇଲେଣି ଆଗରେ ବୋଧେ।
ନାଇଁ, ଭେଜ ସୋୟା ଚାପ ପାଖକୁ ଗଲେ। ସେମାନଙ୍କ ମୁହଁରେ ଲାଜ ନାହିଁ, ଏଇଗୁଡ଼ାକ ରାତି ଅଧରେ ଖାଇବ।
ଆଉ ତ କିଛି ନାହିଁ, ଆଉ ଭଲ ଥାନ୍ତା।
ମାନେ ରାତି 2ଟା ବେଳକୁ ତମମାନଙ୍କୁ କଣଟା ମିଳିବ?
ଭୋକ ଲାଗୁଛି।
କଣ ଭୋକ କହିଲା? ଭୋକ ଲାଗୁଛି। ତମେ ମୋ ସାଥିରେ ରୁହ, ତମେ ମତେ ଛାଡ଼ିକି ପଳଉଛ କୁଆଡ଼େ? Happy birthday.
ଆଫଗାନି କାହିଁ ନିଏନି ମାମା? ସେ ଯୋଉ ଇଏଟା ନେଇ କଣଟା ନା ହରିଆଲିଟା ଭଲ, ହରିଆଲି।
ଖାଇଯାଅ ରେ, ମୋ ବିନା ସମସ୍ତେ ଖାଇଯାଅ ରେ। ମଥୁରା କେକ୍ ଜଣେ ଖାଉଛି, ଜଣେ ସୋୟା ଚାପ ଖାଉଛି। ଆଉ ଗୋଟେ ସ୍ପୁନ୍ ଆଣିଲନି, ଗଗୁ ଖାଇଥାନ୍ତା।
ମୁଁ ଲଙ୍କା।
ଏଇଟା କଣ କହିଲ, ସେଇ ଯୋଉ ମିଲ୍କ ମେକର, ହଁ, ସୋୟାବିନ୍ ବଡ଼ି, ମିଲ୍କ ମେକର ଯୋଉ ବଡ଼ ବଡ଼ ସାଇଜର ମିଲ୍ ମେକର ମତେ ପୁରା ବଡ଼ ବଡ଼ ସାଇଜ ଆସୁଛି ପା, ମୁଁ ଦେଖିଛି ଡମଣା ହାଟରେ। ଆସ। ଚାଲ ଚାଲ। ୟୋ ୟୋ। ଏଇଠି ଆରାମସେ ରଖିପାରିଥାନ୍ତେ, ସେଠି ଯାଇକି ସେଠି ରଖିଲେ। ବର୍ଷାଟା ପକେଇଲାଣି। ହଁ।
हाँ, डिजर्व करता है।
ଚାଲ, ଜଲ୍ଦି ଜଲ୍ଦି ଯାଉନାହାନ୍ତି, ବର୍ଷାରେ ମଣିଷ ଓଦା ହେଇଯିବ।
ଆଉ ପଳେଇ ହବନି।
ଆଉ।
ଫ୍ରେଣ୍ଡସ୍, ଆମର ମେଢ଼ ବୁଲା ସରିଗଲା। ଏତେ ଭିଡ଼, ମେଢ଼ ଭିତରକୁ ତ ପଶି ହେଲାନି, କିନ୍ତୁ କିଛିଟା ଜାଗାରେ ଭିତରେ ପଶିକି ଦେଖିଲୁ ଆଉ କେତେଟା ଜାଗା ପୁରା ବାହାରୁ ବାହାରୁ ଦେଖିଲୁ, କାହିଁକିନା ଭିତରକୁ ଜମା ପଶି ହେଲାନି। ବର୍ଷା ହେଉଥିଲା ବୋଲି ଲୋକ ଖାଲି ଭିତରେ ହିଁ ପଶୁଥିଲେ ମେଢ଼ ଭିତରେ, କିନ୍ତୁ କେହି ବାହାରୁ ନଥିଲେ। ତ ଯେତିକି ବି ଦେଖିଲୁ ଭଲ ଲାଗିଲା, କିନ୍ତୁ ଟିକେ ପଚ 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 ହେଇଗଲା ବର୍ଷା ପାଇଁ ବୋଲି। ଆଉ ଫିର୍ ବି ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଆର ବର୍ଷର ଆର ବର୍ଷ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।